ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜଗତର କଲ୍ୟାଣ ପାଇଁ ଭଗବାନ ବୃକ୍ଷଲତାକୁ ସୃଷ୍ଟି କରିଛନ୍ତି। ସମସ୍ତ ବୃକ୍ଷଲତା ବହୁତ ଉପଯୋଗୀ। ଆଜି ଏହି ଭିଡ଼ିଓରେ ଆପଣମାନେ ଅତ୍ୟନ୍ତ ଗୁଣକାରୀ ଦହିଦହିଆ ଲତାର ଗୁଣଧର୍ମ କ'ଣ, ତା ଭିତରେ ଥିବା ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏହା ଏକ ପ୍ରକାର ଲତା ଜାତୀୟ ବୃକ୍ଷ। ଏହାର ପତ୍ର ହରିଣର ଖୁରା ପରି ହୋଇଥିବାରୁ ଏହାକୁ ହିନ୍ଦୀରେ ହିରଣଖୁରୀ କୁହାଯାଇଥାଏ ଏବଂ ଏହାର ପତ୍ରକୁ ପାଣିରେ ଭଲ ଭାବରେ ଚକଟି ଛାଣି ସ୍ଥିର ଭାବରେ ଯଦି ରଖିଦେବେ, ତାହେଲେ ତା ପାଣି ଗୁଡ଼ିକ ବସା ଦହି ପରି ଦେଖାଯାଇଥାଏ। ତେଣୁ ଏହାକୁ ଦହିଦହିଆ, ଗୋରଖ ଦହି ବୋଲି କହିଥାନ୍ତି। ଏହି ବସିଯିବା ପଦାର୍ଥକୁ କେତେକ ଲୋକ ଦଦୟା ପତ୍ର ଛେନା ବୋଲି ବି କହିଥାନ୍ତି। ପିଲାମାନେ ଏହି ଦଦୟା ପତ୍ର ଛେନାରେ ଅଳ୍ପ ମିଶ୍ରି ମିଶାଇ ବା ଚିନି ମିଶାଇ ସେମାନେ ଆନନ୍ଦରେ ଖାଇଥାନ୍ତି। ଏହି ଦହିଦହିଆ ଲତାର ମୂଳ ରସି ଭଳି ପତଳା ଥାଏ, ତାର ମୂଳ ମୋଟା ଥାଏ। ଏହାର ପତ୍ର 1 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ଥାଏ। ଏହାର ଫୁଲ 1ରୁ 2 ଇଞ୍ଚ ଲମ୍ବା ଥାଏ। ଗୋଲାପୀ, ଧଳା କିମ୍ବା ବାଇଗଣୀ ରଙ୍ଗର ଏହାର ଫୁଲ ହୋଇଥାଏ। ଏହାର ଫଳ ତିନି କୋଣଯୁକ୍ତ ହୋଇଥାଏ। ଏହା କାର୍ତ୍ତିକରୁ ଜ୍ୟେଷ୍ଠ ମାସ ମଧ୍ୟରେ ଅଧିକ ଦେଖିବାକୁ ମିଳିଥାଏ। ବର୍ଷା ଋତୁରେ ପ୍ରାୟ କମ୍ ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ଆମେ ଦହିଦହିଆ ଲତାର ଗୁଣଧର୍ମ ଏବଂ ତାର ଔଷଧୀୟ କ'ଣ କ'ଣ ଭରପୁର ହେଇଛି ତାର ଭିତରେ ରହିଛି, ସେ ବିଷୟରେ ଜାଣିବା। ଦହିଦହିଆ ଲତାର ମଧୁର ରସ ସ୍ନିଗ୍ଧ, ଶୀତଳ, ବଳକାରକ, ଲଘୁ, ବୀର୍ଯ୍ୟବର୍ଦ୍ଧକ, ହୃଦୟ ଦୀପକ, ଅଗ୍ନିବର୍ଦ୍ଧକ ଓ ରସାୟନ। ଏହା ପିତ୍ତ, ବାତ, ଅଜୀର୍ଣ୍ଣ, ଜ୍ୱର, ବ୍ରଣ, ବିଷଦୋଷ, ମେହ, ପ୍ରମେହ, ଧାତୁ ରୋଗ ଆଦିର ବିନାଶ କରିଥାଏ। ଦହିଦହିଆ ଲତାର ସମସ୍ତ ଅଂଶକୁ ଆଣି ପାଣିରେ ବାଟି ପିଇଲେ ସମସ୍ତ ପ୍ରକାର ମେହ, ପ୍ରମେହ ଆଦି ଯେଉଁ ଧାତୁ ରୋଗ ଅଛି ସବୁ ଭଲ ହୋଇଥାଏ। ଦହିଦହିଆ ଗଛର ପତ୍ର ସାଙ୍ଗରେ ଅଳ୍ପ ଗୋଲମରିଚ ମିଶାଇ ପାଣି ଦେଇ ବାଟି ତାକୁ ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କ ଦେହରୁ ସବୁ ପ୍ରକାର ରୋଗ ଦୂର ହୋଇଥାଏ। ଧନିଆ ପତ୍ର ସହିତ ଦହିଦହିଆ ପତ୍ରକୁ ଏକତ୍ର ବାଟି ଦେଇ ସେଥିରେ ଦହି ମିଶାଇ ଖାଇଲେ ରକ୍ତ ଅତିସାର ରୋଗରେ ଖୁବ୍ ଲାଭ ମିଳିଥାଏ। ଦହିଦହିଆ ଗଛର ମୂଳ, ଲତା, ପତ୍ର ଆଦି ସମସ୍ତ ଅଂଶକୁ ଆଣି ଶୁଖାଇ ଚୂର୍ଣ୍ଣ ପ୍ରସ୍ତୁତ କରି ରଖିଥିବେ। ଏହି ଚୂର୍ଣ୍ଣରୁ ଅଧ ଚାମଚ ପରିମାଣରେ ନେଇ ଗରମ ପାଣି ସହିତ ଆପଣ ଗୋଳାଇ ଦେବେ। 2-3 ପାନ ଖାଇଲେ ଆପଣଙ୍କର ପେଟରେ ଥିବା ବାୟୁ ଦୋଷ ଭଲ ହୋଇଥାଏ। ଏହାଦ୍ୱାରା ଝାଡ଼ା ପରିସ୍ରା ମଧ୍ୟ ପରିଷ୍କାର ହୋଇଥାଏ। ଦହିଦହିଆ ପତ୍ର ସହିତ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ଦୁଇଥର ଲେଖାଏଁ ଖାଉଛନ୍ତି, ଯଦି ଆପଣଙ୍କର ଧାତୁ ପଡ଼ୁଛି ତେବେ ଭଲ ହୋଇଥାଏ। ବହୁତ ଦିନର ଅସାଧ୍ୟ ମେହ ରୋଗ ମଧ୍ୟ ଶୀଘ୍ର ଠିକ୍ ହୋଇଥାଏ। ଦହିଦହିଆ ପତ୍ରକୁ ବାଟି ସେଥିରେ ମିଶ୍ରି ପକାଇ ସେବନ କଲେ ରକ୍ତ ବିକାର ଜନିତ ରୋଗ ଠିକ୍ ହୋଇଥାଏ। ଏବେ ଆସନ୍ତୁ ଆମେ ଏହି ଦହିଦହିଆ ଲତାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ଶନିବାର କିମ୍ବା ରବିବାର ଦିନ ସକାଳୁ ଦହିଦହିଆ ଚେରକୁ ଆଣି ପିଲାମାନଙ୍କ କଣ୍ଠରେ ପିନ୍ଧାଇଲେ ସେମାନଙ୍କ ଦେହରେ କୌଣସି ପ୍ରକାର ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ଦହିଦହିଆ ଲତାର ଚେରକୁ ଜ୍ୟେଷ୍ଠା କିମ୍ବା ପୁଷ୍ୟା ନକ୍ଷତ୍ରରେ ଆଣି ନାଲି କଲର ସୂତାରେ ବାନ୍ଧି ଛାତିରେ ଧାରଣ କଲେ ଦେହରେ ବଳ ବଢ଼ିଥାଏ, ବୀର୍ଯ୍ୟସ୍ତମ୍ଭନ ହୁଏ, ରୂପ, ବଳ, ବର୍ଣ୍ଣ ସବୁ ବୃଦ୍ଧି ପାଇଥାଏ। ଦହିଦହିଆ ଚେରକୁ ଆଣି ଶନିବାର କିମ୍ବା ରବିବାରରେ ତିଆରି ହୋଇଥିବା ଡେଉଁରିଆରେ ପୂରାଇ ହାତରେ ବାନ୍ଧିଲେ ସ୍ତ୍ରୀମାନଙ୍କର ଗର୍ଭାବସ୍ଥା ସମୟରେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ ଏବଂ ଗର୍ଭ ସ୍ଥିର ରହିଥାଏ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଯଦି ଶନିବାର କିମ୍ବା ରବିବାର ଦିନ ପଡ଼ୁଥିବ, ତେବେ ସେହି ସମୟରେ ଦହିଦହିଆ ଗଛର ଚେରକୁ ଆଣି ସେହି ସମୟରେ ହିଁ ଡେଉଁରିଆରେ ପୂରାଇ ହାତରେ ବାନ୍ଧିଲେ ସବୁ ସ୍ଥାନରେ ଯଶ ଲାଭ ହୁଏ ଏବଂ ସମସ୍ତେ ବଶୀଭୂତ ହୁଅନ୍ତି। ବନ୍ଧୁଗଣ, ଦହିଦହିଆ ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ତ ଜାଣିଲେ। ଗଛର ସର୍ବାଙ୍ଗ ଯେତେବେଳେ ଆପଣ ଗ୍ରହଣ କରୁଛନ୍ତି, ତ ବୃକ୍ଷକୁ ଆପଣ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ। କେମିତି କରିବେ ମୁଁ ଆଗରୁ ଭିଡ଼ିଓ ବନେଇଛି, ଦେଖିନେବେ। ଏପରି କଲେ ଔଷଧୀୟ ବୃକ୍ଷର ଗୁଣ ଅଧିକ ବଢ଼ିଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।